ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଜିଲ୍ଲା ଆଠଗଡ଼ରେ ବଡ଼ ଧରଣର ଡକାୟତି। ଟଙ୍କା ନେଇ ଯାଉଥିବା ଗାଡ଼ିକୁ ଲୁଟ୍ କରାଯାଇଥିବା ସୂଚନା ରହୁଛି। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ଏ ଲୁଟ୍ ହୋଇଥିବା ସୂଚନା ରହୁଛି। 1.5 କୋଟି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଗାଡ଼ିକୁ ଅଟକାଇ 6 ଜଣ ଦୁର୍ବୃତ୍ତ ଏ 1.5 କୋଟି ଟଙ୍କା ଲୁଟ୍ କରିଥିବା ସୂଚନା ରହୁଛି। ସବୁ ଦୁର୍ବୃତ୍ତ ମୁଖା ପିନ୍ଧି ଆସି ଲୁଟ୍ କରିଥିଲେ। ଗୋଟିଏ ସ୍କୁଟି ଓ ସ୍କର୍ପିଓରେ ଆସିଥିଲେ ଏ ଦୁର୍ବୃତ୍ତମାନେ। ପାଖାପାଖି 1.5 କୋଟି ଟଙ୍କା ଲୁଟ୍ ହୋଇଥିବା ସୂଚନା ରହୁଛି। କଟକ ଜିଲ୍ଲା ଆଠଗଡ଼ରେ ବଡ଼ ଧରଣର ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ଟଙ୍କା ନେଇ ଯାଉଥିବା ଗାଡ଼ିକୁ ଏହି ଲୁଟେରାମାନେ ଲୁଟ୍ କରିଛନ୍ତି। ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ ଏହି ଲୁଟ୍ ହୋଇଥିବା ସୂଚନା ରହୁଛି। ପାଖାପାଖି 6 ଜଣ ଦୁର୍ବୃତ୍ତ ତିଗିରିଆ ଗୋଡ଼ିଝରିଆ ନୂଆ ରାସ୍ତାରୁ 1.5 କୋଟି ଟଙ୍କା ଲୁଟ୍ କରିଥିବା ଜଣାପଡ଼ିଛି। ଏକ ଭ୍ୟାନ୍ ଗାଡ଼ିରେ ଟଙ୍କା ନେଇ ଯାଉଥିବା ସମୟରେ ଏହି ଦୁର୍ବୃତ୍ତମାନେ ଲୁଟ୍ କରିଥିଲେ। ଗୋଟିଏ ସ୍କୁଟି ଓ ସ୍କର୍ପିଓରେ ଆସିଥିବା ଦୁର୍ବୃତ୍ତମାନେ ଭ୍ୟାନ୍କୁ ଅଟକାଇବା ସହିତ ଭ୍ୟାନ୍ରେ ଥିବା 1.5 କୋଟିରୁ ଅଧିକ ଟଙ୍କା ଲୁଟ୍ କରିଥିଲେ। ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲା ଆଠଗଡ଼ରେ ବଡ଼ ଧରଣର ଡକାୟତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ କଟକ ପ୍ରତିନିଧି। ନଭେଶ, କେଉଁଭଳି ପରିସ୍ଥିତିରେ ଲୁଟ୍ ହେଲା ଏବଂ ଲୁଟେରାଙ୍କ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଏ ଗାଡିଟି ରହିଛି ବିଶେଷ କରି ଏଟିଏମ ରେ ଟଙ୍କା ଭର୍ତ୍ତି କରୁଥିବା ଯୋଉ କହିବା ଯେ ବକ୍ତରବନ୍ଦ ଗାଡି ଯାହାକୁ କୁହନ୍ତି, ସେ ଗାଡି ଏଟି ଯେତେବେଳେ ଆଠଗଡରୁ ତିଗିରିଆ ଆଡେ ଯାଉଥିଲା, ଗୋଟେ ନିଛାଟିଆ ଅଞ୍ଚଳରେ ସ୍କୁଟି ଏବଂ ଆଉ ଗୋଟେ ଦୁଇ ଚକିଆ ଯାନ ଆସିଥିବା ପାଖାପାଖି 6 ଜଣ ଦୁର୍ବୃତ୍ତ, ମୁଖାପିନ୍ଧା ଦୁର୍ବୃତ୍ତ ସେ ଗାଡିଟିକୁ ଅଟକାଇଥିଲେ ଏବଂ କେହି କିଛି ବୁଝିବା ଆଗରୁ ଲୁଟ୍ କରିନେଇଥିଲେ ତା ଭିତରେ ଥିବା ଏକ ଟ୍ରଙ୍କଟି ଏବଂ ଯୋଉଥିରେ କି 1.5 କୋଟି ଟଙ୍କା ଥିଲା। ଏବଂ ଆଠଗଡ ପୋଲିସ ଯେତେବେଳେ ଖବର ପାଇଲା ବା ତିଗିରିଆ ପୋଲିସ ଖବର ପାଇଲା, ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରୁଛି ଏବଂ ସେ ଗାଡିର ଚାଳକ ଏବଂ ଗାଡିର ଅନ୍ୟାନ୍ୟ କର୍ମଚାରୀ ମାନଙ୍କୁ କହିବା ଏକ ପ୍ରକାର ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ସନ୍ଦେହ ତପନ ହେଉଛି ଯେ ବକ୍ତରବନ୍ଦ ଗାଡି ସେଟା, ତାକୁ ସହଜରେ ଗୁଳି ଯଦି ମାଡ଼ କରାଯାଏ ତେବେ ବି ତା ଭେଦ କରିପାରିବ ନାହିଁ। ଏକ ପ୍ରକାର ବୁଲେଟ ପ୍ରୁଫ ନହେଲେ ମଧ୍ୟ ଟାଇଟ ସିକ୍ୟୁରିଟି ଥାଏ, ସେଠି ଜଣେ ଆର୍ମ ଗାର୍ଡ ଜଣେ ଥାନ୍ତି। ତେବେ ଏସବୁ ଏତେ ସବୁ ପରେ କେମିତି ଗାଡିଟି ଲୁଟ୍ କରାଗଲା, ତାକୁ ନେଇକି ପୋଲିସର ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଏହା ସନ୍ଦେହ କରୁଛି ହୁଏତ ସେଇ କର୍ମଚାରୀ ମାନେ କେହି ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ତେଣୁ ଅନୁସନ୍ଧାନ ବର୍ତ୍ତମାନ ପୋଲିସର ଜାରି ରହିଛି। ବାସ୍ତବିକ କିଏ ଏବଂ କେଉଁ ପରିସ୍ଥିତିରେ ଲୁଟ୍ କଲା, ଲୁଟ୍ଟି ବାସ୍ତବିକ ଗୋଟେ ବାସ୍ତବିକ ଲୁଟ୍ ନା ଗୋଟେ ନାଟକ, ଗୋଟେ ଷଡଯନ୍ତ୍ର ରଚନା କରାଯାଇଛି, ସେ ନେଇ ମଧ୍ୟ ପୋଲିସ ଅନୁସନ୍ଧାନ କରୁଛି। ପୂର୍ବରୁ ମଧ୍ୟ ଆଠଗଡ ଏବଂ ଏ ଆଖପାଖ ଅଞ୍ଚଳରେ ଏଇଭଳି ଭାବେ ଏଟିଏମ ରେ ଟଙ୍କା ଭର୍ତ୍ତି କରୁଥିବା ଗାଡି ଗୁଡିକୁ ଲୁଟ୍ ପୂର୍ବରୁ କରାଯାଇଛି ଏବଂ ଏକାଧିକ ଥର ସେଇ ଲୁଟ୍ ଫେକ୍ ବୋଲି ପ୍ରମାଣିତ ହୋଇଛି। କିନ୍ତୁ 2 ବର୍ଷ ତଳେ ଗୋଟେ ଲୁଟ୍ ହୋଇଥିଲା, ଯୋଉଥିରେ କି ଗାଡିଟିକୁ ଲୁଟ୍ କରି ନେଇକି ଚାଲି ଯାଇଥିଲେ ଏବଂ ସେ ଗାଡିଟିକୁ ଠାବ କରାଯାଇଥିଲା ଢେଙ୍କାନାଳ ଅଞ୍ଚଳରେ ଏବଂ ପୋଲିସ ସହିତ ମୁହାଁମୁହିଁ ମଧ୍ୟ ସେତେବେଳେ ହୋଇଥିଲା। ତେବେ ଏଇ ଘଟଣା ବାସ୍ତବିକ ରିଏଲ ନା ଏକ ଫେକ୍ ଘଟଣା, ସେ ନେଇ ବର୍ତ୍ତମାନ ପୋଲିସର ଅନୁସନ୍ଧାନ ଜାରି ରହିଛି। ତେଣୁ କହିପାରିବା ଯେ ଅଳ୍ପ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ, ବାସ୍ତବିକ ଲୁଟ୍ଟି ଯୋଉ ଘଟିଛି ତାହା ପ୍ରକୃତ ଲୁଟ୍ ଘଟଣା ନା ଏଥିରେ କୌଣସି ବ୍ୟାଙ୍କ କର୍ମଚାରୀଙ୍କର ବା କୌଣସି କର୍ମଚାରୀଙ୍କ ହାତ ରହିଛି।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା, ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ଗୋଟିଏ ସ୍କୁଟି ଓ ସ୍କର୍ପିଓରେ ଆସିଥିବା ଜଣାପଡ଼ିଛି, ସେମାନେ କେଉଁ ଆଡ଼େ ଯାଇଛନ୍ତି ଲୁଟ୍ କରିବା ପରେ ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ସେମାନେ ତିଗିରିଆ ଆଡେ ମୁହାଁଇଛନ୍ତି ବୋଲି ଯାହା ଜଣାପଡୁଛି। କିନ୍ତୁ ସେ ଯେହେତୁ ଗ୍ରାମାଞ୍ଚଳ ଘଟଣା ଏବଂ ସିସିଟିଭି ଯୋଉ ଜାଗାରେ ଲୁଟ୍ ହେଲା ସେଠି କୌଣସି ଜାଗାରେ ସିସିଟିଭି ନଥିଲା। ତେଣୁ ପୋଲିସ ଅନୁସନ୍ଧାନ କରୁଛି ଯେ ଯେଉଁ ଯେଉଁ ଇଲାକାରେ ସିସିଟିଭି ଅଛି, ଲୋକେସନରୁ ଦୂରରେ ସେ ଜାଗାକୁ ଯାଇକି ସେ ସିସିଟିଭି ଯାଞ୍ଚ କରିବା ପାଇଁ ଏବଂ ଯଦି ଗାଡିକୁ କେହି ପିଛା କରୁଥାଇପାରେ ତେବେ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ ନାହିଁ। ସନ୍ଦେହ କେବଳ ଏତିକି ହେଉଛି ଯେ ଏହା ଗୋଟେ ପ୍ରକୃତ ଲୁଟ୍ ଘଟଣା ବା ଲୁଟ୍ ଘଟଣାକୁ ରୂପ ଦେବା ଲାଗି ଗୋଟେ କହିବା ଯେ ଏଇଭଳି ଢଙ୍ଗରେ ଲୁଟ୍ କରାଯାଇଛି, ଅସ୍ପଷ୍ଟ ତାହା ରହିଛି। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ କିଛି ପୋଲିସ ଅଧିକାରୀ ମାନଙ୍କ ସହ, ତାଙ୍କ କହିବା ମୁତାବକ ଅଳ୍ପ କିଛି ସମୟ ଲାଗିବ ଭେରିଫାଏ କରିବା ପାଇଁ ଯେ ବାସ୍ତବିକ ୟା ପଛରେ କିଛି ଷଡଯନ୍ତ୍ର ଅଛି ନା ଏହା ଏକ ବାସ୍ତବିକ ଲୁଟ୍ ଘଟଣା।
ନିଶ୍ଚିତ ଭାବରେ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲା ପ୍ରତିନିଧି, ଅଧିକ ତଥ୍ୟ ଦେଉଥିଲେ ଯେ କଟକ ଜିଲ୍ଲା ଆଠଗଡ଼ରେ ଏକ ବଡ଼ ଧରଣର ଡକାୟତି ହୋଇଛି। ଏକ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯାଉଥିବା ଏକ ଭ୍ୟାନ୍ରୁ ଟଙ୍କା ଚୋରି ହୋଇଛି। ପାଖାପାଖି 1.5 କୋଟି ଟଙ୍କା ଲୁଟ୍ ହୋଇଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଶ୍ରୀମନ୍ଦିରରେ ଠେଲାପେଲା ଘଟଣାର ମୁଖ୍ୟ କାରଣ ନୀତି ବିଳମ୍ବ ପାଇଁ ଘଣ୍ଟିଦ୍ୱାର ନିକଟରେ ବଢ଼ିଥିଲା ଭିଡ଼। ଆଉ ହବିଷ୍ୟାଳୀମାନେ ଠାକୁରଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ଭୋର 4:30ରେ ନୀତି ଆରମ୍ଭ ହେବାର ଥିଲା, ପ୍ରାୟ ଘଣ୍ଟାଏ ବିଳମ୍ବରେ 5:30ରେ ଆରମ୍ଭ ହୋଇଥିଲା ନୀତି। ଆଉ ଯେଉଁଥିପାଇଁ ତରବରିଆ ଭାବରେ ହବିଶାଳୀମାନେ ଧାଇଁଥିଲେ। ପୁରୀ ଏସ୍ପି କହିଛନ୍ତି, ସେଭଳି କିଛି ଦଳାଚକଟା ହୋଇନାହିଁ। ହବିଶାଳୀଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ପ୍ରାୟ 30 ଶ୍ରଦ୍ଧାଳୁ ଆହତ ହୋଇଥିଲେ ଓ 7 ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ନୋଟିସ୍ ପାଉଛୁ କି ଦଲା ଚକଡ଼ାର ଖବର ବାହାରୁଛି, ତା ଫଲ୍ସ ନ୍ୟୁଜ୍। ଶ୍ରୀମନ୍ଦିରରେ କିଛି ଦଲା ଚକଡ଼ା ୟା ଷ୍ଟାମ୍ପିଡ୍ ପାଇଁ ଷ୍ଟାମ୍ପିଡ୍ ଟାଇପ୍ କିଛି ସିଚୁଏସନ୍ ହେଇନି और କିଛି ଷ୍ଟାମ୍ପିଡ୍ ୟା ଦଲା ଚକଡ଼ାର କିଛି ସିଚୁଏସନ୍ ଆଜି ହେଇନି। और ମଲ୍ଟିପଲ୍ ଜାଗାରୁ ଆମର ଯୋଉ ମା ମାନେ ଅଛନ୍ତି, ସେ ହସ୍ପିଟାଲରେ ଯାଇଛନ୍ତି। କିଛି ଲୋକ ହେଲ୍ଥ ରିଜନ୍ ପାଇଁ ଯାଇଛନ୍ତି, କିଛି ଲୋକ ଜଣେ ଲୋକ ଭମିଟ୍ କରିଛନ୍ତି ତା ପାଇଁ ଯାଇଛନ୍ତି, କିଛି ଲୋକ ଫେଣ୍ଟ ହେଇଛନ୍ତି। କିନ୍ତୁ ଆଜି ମର୍ଣ୍ଣିଂରେ ଯେତେବେଳେ ଫର୍ଷ୍ଟ ବ୍ୟାଚ୍ ଆମର ମଙ୍ଗଳ ଆଳତୀ ଟାଇମ୍ରେ ଯାଇଛି, ସେଠି କିଛି ଲୋକ ଦୁଇ ତିନି ଜଣ ଫେଣ୍ଟ ହେଇକି ୟା କିମ୍ବା କୋଉ ରିଜନ୍ ବସ ସେଠି ପଡ଼ିଛନ୍ତି। ସାଙ୍ଗେ ସାଙ୍ଗେ ତାକୁ ପୁଲିସ ସାଇଡ୍ରୁ ହସ୍ପିଟାଲରେ ଟିକେ ତାକୁ ଆଡମିଟ୍ କରାହେଇଛି, ସେଠୁ ବି ଡିସଚାର୍ଜ ହେଇଯାଇଛନ୍ତି। ଭଲରେ ସବୁରା ଦର୍ଶନ ଚାଲିଛି। ମୁଁ ରିକ୍ୱେଷ୍ଟ କରିବି କି ଏ ପ୍ରକାରର କିଛି ବି ନ୍ୟୁଜ୍ ଅଗର ଥିବ ତ ଫର୍ଷ୍ଟ ଆମ ସାଇଡ୍ରୁ ଭେରିଫାଇ କରାଯିବ, because public involve ଅଛନ୍ତି। ଆଜି କିଛି ମନ୍ଦିରରେ ଦଲା ଚକଡ଼ା ହେଇନି, ସବୁରା ଦର୍ଶନ ଭଲରେ ଚାଲିଛି। ଆମେ ଫୁଲି ପ୍ରିପେୟାର୍ଡ ଅଛୁ, ବହୁତ ଭଲରେ ଦର୍ଶନ ଚାଲିଛି और ବହୁତ ଭଲରେ ଦର୍ଶନ ଚାଲିବ। ଯେଉଁମାନେ କିଛି ମେଡିକାଲ ପ୍ରୋବ୍ଲେମ ଫେସ୍ କରିବେ, ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମେ ପ୍ରସ୍ତୁତ ଅଛୁ।
ଟିକେ ଡେରି ହେଇଯାଉଛି, ଯାହାଫଳରେ ଯେଉଁ ବୁଢ଼ୀମାନେ ହବିଷ୍ୟାଳିମାନେ ଅଧିକା ଲାଇନ୍ରେ ଠିଆ ହେଉଛନ୍ତି, ଦର୍ଶନରେ ସମସ୍ୟା ହେଉଛି।
ନା, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବୁଧବାର ଦିନ ବନକ ଲାଗିଥିଲା ଏବଂ କାଲି ଏକାଦଶୀ ଥିଲା, ସେଇ ଦୃଷ୍ଟିରୁ ନୀତିଟା ଟିକେ ପହୁଡ଼ ଲେଟ୍ରେ ହେଇଥିଲେ ବୋଲି ପହରଦିନ ସେଇ 4ଟାରେ ହେଇଥିଲେ ଏବଂ ଗତକାଲି ବି ସେଇ 3ଟା କେତେରେ ପହୁଡ଼ ହେଇଥିଲେ, ସେ ଅନୁଯାୟୀ।